ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ନିର୍ଜଳା ଏକାଦଶୀ। ନିର୍ଜଳା ଏକାଦଶୀକୁ ଭୀମସେନ ଏକାଦଶୀ ମଧ୍ୟ କୁହାଯାଏ, ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଏ, ଆଉ ଆମ ଓଡ଼ିଶାରେ ଋକ୍ମିଣୀ ବିବାହ ଏକାଦଶୀ କୁହାଯାଏ। ନିର୍ଜଳା ଏକାଦଶୀ ତିଥିରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀଙ୍କର ବିବାହ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ଏକାଦଶୀର ପୂର୍ବ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ମଙ୍ଗନ କରାଯାଏ। ଶ୍ରୀମନ୍ଦିର ଭିତରେ ବେଦୀ କରାଯାଇଥାଏ, ସେଠି ମହାପ୍ରଭୁ ଆଉ ମାଆଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଯେମିତି ଆମେ ସାଧାରଣ ବିବାହ ସବୁ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇଭଳିଆ ବିବାହ ହୋଇଥାଏ। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମହାପ୍ରଭୁଙ୍କର ମିଳେ। ଏକାଦଶୀ ବ୍ରତ ଭଗବାନ ବିଷ୍ଣୁ, ଶ୍ରୀ ଜଗନ୍ନାଥ, ଶାଳଗ୍ରାମ, ଆଣ୍ଠୁଆ ଗୋପାଳଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ। ଏଇ ଠାକୁରଙ୍କ ଉଦ୍ଦେଶ୍ୟରେ ପୂଜା ମଧ୍ୟ କରାଯାଇଥାଏ, ବ୍ରତ କରାଯାଇଥାଏ। ତ ମୋ ପାଖରେ ତ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ନାହିଁ କି ଫଟୋ ନାହିଁ, ସେଥିପାଇଁ ମୁଁ ଆଣ୍ଠୁଆ ଗୋପାଳଙ୍କର ସେବା କରିଦିଏ। ଆଉ ମୋ ପାଖରେ ବସିଛି ଶୁଭ, ମୋ ସାନ ପୁଅ। ତାକୁ ଏସବୁ ଜିନିଷ ବହୁତ ଭଲ ଲାଗେ। ସେ ସେଇଠି ସବୁ ବସିକି ଦେଖେ, ମୋତେ ହେଲ୍ପ କରେଇଦିଏ। ତ ଠାକୁରଙ୍କୁ ଯାହା ଯେମିତି ରେଗୁଲାର ସ୍ନାନ ମୁଁ କରେଇଦିଏ। ବାସ ଜଳ କରିଥିଲି, ଜଳରେ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ ଆଉ ଗୋଲାପ ଜଳ ଟିକେ ମିଶାଇଥିଲି। ଅଗୁରୁଟା ଟିକେ ଥଣ୍ଡା ଲାଗେ, ଚନ୍ଦନ ବି ଟିକେ ଥଣ୍ଡା ଲାଗେ ଠାକୁରଙ୍କୁ। ଯେହେତୁ ଏବେ ଖରାଦିନ ଚାଲିଛି, ତ ଠାକୁରଙ୍କୁ ସେଇଥିରେ ସ୍ନାନ କରେଇଦେଲେ ଠାକୁରଙ୍କୁ ଟିକେ ଭଲ ଲାଗିବ, ତାଙ୍କ ଦେହ ଟିକେ ଥଣ୍ଡା ଲାଗିବ। ତ ବାସ୍, ମୋତେ ଯେମିତି ଯାହା ଆସେ ସେଇଭଳିଆ ମୁଁ ପୂଜା କରିଥିଲି। ତାପରେ ଠାକୁରଙ୍କୁ ସଫା ବସ୍ତ୍ରଟିଏ ପିନ୍ଧେଇ ଦେଇଥିଲି। ହାର, ମୁକୁଟ, ଠାକୁରଙ୍କର ଯାହା ଯେମିତି ଜିନିଷ ରହିଥାଏ, ଚନ୍ଦନ, ଫୁଲ, ସେ ସବୁଥିରେ ସଜେଇ ଦେଇଥିଲି। ତାପରେ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ତୁଳସୀ ମାଳଟିଏ କରିଥିଲି, ଛୋଟଟିଏ କରିଥିଲି। ଯେହେତୁ ଟିକେ କିଛି ସ୍ପେଶାଲ୍ ଦିନ ଥିଲେ ଠାକୁରଙ୍କୁ ଟିକେ ଅଲଗା ଭାବରେ ସଜେଇଲେ ବହୁତ ଖୁସି ଲାଗେ, ବହୁତ ଖୁସି ମିଳେ। ତ ମୁଁ ଠାକୁରଙ୍କୁ ଏମିତି ସଜେଇ ଦେଇଥିଲି। ଠାକୁର ସତରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଏକାଦଶୀ ବ୍ରତ ବର୍ଷକୁ 24ଟି ଥାଏ, ମାନେ ମାସକୁ 2ଟି ଲେଖା ହେଇଥାଏ। 15 ଦିନକୁ ଥରେ ଗୋଟେ ଏକାଦଶୀ ପଡ଼ିଥାଏ। ଯେଉଁମାନେ ଏକାଦଶୀ ମାନେ 24ଟି ଯାକ ଏକାଦଶୀ କରିପାରନ୍ତିନି କି 12ଟି ଏକାଦଶୀ କରିପାରନ୍ତିନି, ତ 4ଟି ବଡ଼ ଏକାଦଶୀ କରିଥାନ୍ତି। ଯଦି 4ଟି ବି ବଡ଼ ଏକାଦଶୀ କରିନଥାନ୍ତି, ତେବେ ଆଜି ଯେଉଁ ନିର୍ଜଳା ଏକାଦଶୀ ଅଛି, ସେ ଗୋଟିଏ ଏକାଦଶୀ 24ଟି ଏକାଦଶୀର ଫଳ ଦେଇଥାଏ। ନିର୍ଜଳା ଏକାଦଶୀ ଭୀମସେନ ଏକାଦଶୀ ନାମରେ ଏଇଥିପାଇଁ ନାମିତ ହେଇଛି, ଭୀମ କେବେ ନ ଖାଇକି ରହିପାରନ୍ତିନି, ସବୁବେଳେ ଖାଇବା ଦରକାର ହେଇଥାଏ, ଯେମିତି ହନୁମାନଜୀ ଭୋକରେ ରହିପାରନ୍ତିନି। ତ ଏକାଦଶୀ ବ୍ରତ କରିବେ ବୋଲି ଭୀମ ଯେତେବେଳେ କହିଲେ କି ମୁଁ ତ ଏକାଦଶୀ ବ୍ରତ କରିବାକୁ ଚାହୁଁଛି, କିନ୍ତୁ ମୁଁ ଉପାସରେ ରହିପାରିବିନି। ତ ଏକାଦଶୀ, ଯେକୌଣସି ଏକାଦଶୀ ବ୍ରତ ହଉ, ସେଥିରେ ପାକଦ୍ରବ୍ୟ କିଛି ଖିଆଯାଏ ନାହିଁ। ମାନେ ଏମିତିରେ ଖାଇବା କଥା ବି ନୁହେଁ ଏକାଦଶୀରେ, କେବଳ ଫଳ ଏବଂ ଜଳରେ ରହିବା କଥା। କିନ୍ତୁ ଲୋକଙ୍କ ଦେହ ଏବେ ଖରାପ ରହୁଛି, ଲୋକ ରହିପାରୁନାହାନ୍ତି, ତ କ'ଣ କରାଯିବ, ଖାଇକି ପୂଜା କରୁଛନ୍ତି। ତ ଭୀମ ଯେତେବେଳେ କହିଲେ କି ମୁଁ ଏମିତି ଏକାଦଶୀ କରିପାରିବିନି, କାହିଁକିନା ମୋତେ ସବୁବେଳେ ଖାଇବା ଦରକାର ହେଇଥାଏ ଆଉ ମୁଁ ବିନା ଖାଦ୍ୟରେ ରହିପାରିବି ନାହିଁ। ତ ସେତେବେଳେ ପ୍ରଭୁ ତାଙ୍କୁ କହିଥିଲେ ଯେ ନିର୍ଜଳା ଏକାଦଶୀ ଗୋଟେ ଏମିତି ଏକାଦଶୀ, ଯଦି ସେ ଗୋଟିଏ ଏକାଦଶୀ ତୁ କରିଦେଉଛୁ, ତାହେଲେ 24ଟି ଏକାଦଶୀର ଫଳ ସେ ଗୋଟେ ଏକାଦଶୀରେ ମିଳିଥାଏ। କିନ୍ତୁ ସେଇଟା ନିର୍ଜଳା ଏକାଦଶୀ, ମାନେ ନିର୍ଜଳା ରହିବାକୁ ପଡ଼ିବ। ସେଥିପାଇଁ ତାକୁ ଭୀମସେନ ଏକାଦଶୀ ମଧ୍ୟ କୁହାଯାଏ। ଆଉ ଭୀମ ଯେତେବେଳେ ଏସବୁ ଜିନିଷ ପାଣ୍ଡବମାନଙ୍କୁ କହିଥିଲେ ଆଉ ତା'ର ମହତ୍ତ୍ୱ ବୁଝେଇଥିଲେ, ତ ପାଣ୍ଡବମାନେ ବି ଏ ବ୍ରତ କରିଥିଲେ। ସେଥିପାଇଁ ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏଠି ମୁଁ ସଂକଳ୍ପ ବିଧି ଯେଉଁ କରିଥିଲି ଏକାଦଶୀ ବ୍ରତ ପାଇଁ, ତ ଏଠି ମୋର ରଖାହେଇଛି ସଂକଳ୍ପର ଚାଉଳ। ମୁଁ ସେଇ ଥାଳିରେ ରଖିଦେଇଛି। ତାକୁ ମୁଁ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ପାଣିରେ ବିସର୍ଜନ କରିଦେବି। ଏକାଦଶୀ ବ୍ରତ ବହୁତ କଠିନ ବ୍ରତ। ତାକୁ ସେତିକି ମନସ୍ଥିତି ରଖିକି, ସେତିକି ଭକ୍ତି ଏବଂ ନିଷ୍ଠା ସହକାରେ ଲିଭେଇବାକୁ ପଡ଼ିଥାଏ। ନିର୍ଜଳା ଏକାଦଶୀ ତ ମାନେ ତାଠୁ ବି କଷ୍ଟ। ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିଥାଏ, ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିଥାଏ, ତାହେଲେ ସେ ବ୍ରତ ଆପଣ ରଖିପାରିବେ। ଏଠି ମୁଁ ମିଶ୍ରି ପାଣି ଭିଜାଉଛି, କାରଣ ଦିନସାରା ମୁଁ ମିଶ୍ରି ପାଣି ପିଇକି ହିଁ ରହିବି। ଆଉ ଇଏ ତୁଳସୀ ରଖିଛି। ଆଜି ମୋତେ ବହୁତ ସୁନ୍ଦର ଜାଗାକୁ ଯିବାର ଅଛି। ମୁଁ ଆଗରୁ ଶୁଣିଥିଲି, କିନ୍ତୁ କେବେ ସେ ସୌଭାଗ୍ୟ ମୋତେ ମିଳିନଥିଲା ଯେ ମୁଁ ସେ ଜାଗାକୁ ଯାଇପାରିବି ବୋଲିକି। କିନ୍ତୁ ମୋ ଭାଗ୍ୟ ଆଜି ମାନେ ଯେମିତି ଗୋଟେ ପରେ ଗୋଟେ ଭାଗ୍ୟ ଯେମିତି ମୋର ଖୋଲି ଚାଲିଛି। ମୋର ବହୁତ ଦିନ ହେବ ଯେଉଁ ଇଚ୍ଛାଟା ଥିଲା, ସଡ଼ନ୍ ମାନେ ତାପରେ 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 ସେ ଇଚ୍ଛା ପୂର୍ଣ୍ଣ ହେବାର ଯାଉଛି। ତ ମୁଁ ମାନେ ଆଉ ଯଦି କିଛି ମାଗିଥାନ୍ତି, ଭାବୁଛି ମାନେ ସେ ଜିନିଷ ବି ମୋର ଆଜି ପୁରା ହେଇଯାଇଥାନ୍ତା।
ତ ଏଠି ମୁଁ ରାସ୍ତାରେ ମୋ ସାଙ୍ଗକୁ ଅପେକ୍ଷା କରିଥିଲି, କାରଣ ସେ ଆଡ୍ରେସଟା ମୁଁ ଜାଣିନଥିଲି। ଲୋକେସନ୍ ଜାଣିଥିଲି, କିନ୍ତୁ ପ୍ରପର୍ ଜାଗା ଘର ଯେଉଁଠି ସେଠି ମୁଁ କେବେ ଯାଇନଥିଲି। ମୁଁ ସେଥିପାଇଁ ଜାଣିନଥିଲି, ତାକୁ ଅପେକ୍ଷା କରିଥିଲି। ତ ସେ ଆସିଲେ ଯେମିତି, ତାପରେ ଆମେ ସାଙ୍ଗ ହେଇକି ଗଲୁ। ଆଉ ଇଏ ହେଉଛନ୍ତି ସେ ମାଉସୀ, ମାନେ ସେ ଭାଇଙ୍କର ମା। ଏଇଠି ପଦ୍ମ ଫୁଲ ଫୁଟଉଛନ୍ତି। ଆପଣ ଜାଣିପାରୁଥିବେ ପଦ୍ମ ଫୁଲ କାହିଁକି ଫୁଟୁଛି। ଟିକେ ତ ଆପଣଙ୍କୁ ଭନକ ଲାଗିଯିବନି ଏସବୁ ଜିନିଷ କ'ଣ ହେଉଛି। ଏଠି ଏତେ ବ୍ୟାଗ୍ ରଖାହେଇଛି, ତୁଳସୀ ରଖାହେଇଛି, ବିଭିନ୍ନ ପ୍ରକାର ଫୁଲ ରଖାହେଇଛି। ପଦ୍ମ ଫୁଲ ବସ୍ତା ବସ୍ତା ଧରି ଦେଇଥାନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଜ୍ଞା ହଁ, ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମାଳ ଗୁନ୍ଥା ହେଉଛି। ତୁଳସୀ ମାଳ, ବିଭିନ୍ନ ପ୍ରକାର ଫୁଲ ମାଳ, ପାର୍ଶ୍ୱ ଦେବାଦେବୀଙ୍କ ପାଇଁ, ବାଟମଙ୍ଗଳାଙ୍କ ପାଇଁ, ଆଉ ଯେତିକି ଠାକୁର ଅଛନ୍ତି ପୁରୀ ମନ୍ଦିର ଭିତରେ ନା, ଗଣେଶଜୀ ହୁଅନ୍ତୁ, ମା ବିମଳା ହୁଅନ୍ତୁ, ଲକ୍ଷ୍ମୀ ସାଆନ୍ତାଣୀ ହୁଅନ୍ତୁ, ମହାଦେବ ହୁଅନ୍ତୁ, ହନୁମାନଜୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଠି ମାଳ ପ୍ରସ୍ତୁତ କରାଯାଇଥାଏ। ବହୁତ ଲୋକ ଆସିକି ସେବା କରିଥାନ୍ତି। ନିଜ ଇଚ୍ଛାରେ ଆସିଥାନ୍ତି, ମାଳ ଗୁନ୍ଥିଥାନ୍ତି। ଫୁଲ, ପଦ୍ମ ଫୁଲକୁ ଫୁଟେଇବାକୁ ପଡ଼ିଥାଏ ନା, ଫୁଟେଇଲେ ତ ସେ ମାଳ ଗୁନ୍ଥା ହେବ। ସେ ସେବାରେ ବି ଲାଗିଥାନ୍ତି। ଯିଏ ଯାହା ଆସିବେ, ଯିଏ ଯାହା ସେବା କରିପାରିବେ। ତ ଏଠି ତୁଳସୀର ମାଳ କରୁଛନ୍ତି। ଆଉ ଇଏ ଗଣ୍ଠି ଆପଣ ଦେଖୁଛନ୍ତି ନା, ଆଉ ଗଣ୍ଠିଆ ମାଳ ଏମିତି ତିଆରି କରାଯାଇଥାଏ। ଆଉ ଏପଟେ ଅଛନ୍ତି କାଳିଆ ସାଆନ୍ତ। ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ସେ ଭାଇନା ରଖିଛନ୍ତି ତାଙ୍କ ଘରେ, କେତେ ସୁନ୍ଦର ଭାବରେ ସଜେଇଥିଲେ। ପ୍ରଭୁଙ୍କ ପାଖରେ ଅଛନ୍ତି ମା ମହାଲକ୍ଷ୍ମୀ, ତାଙ୍କ ପାଖରେ ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ। ବହୁତ ସୁନ୍ଦର ଭାବରେ ସଜେଇଥିଲେ, ନାକଚଣା ପିନ୍ଧେଇଥିଲେ। ଆଉ ପ୍ରଭୁଙ୍କର ମଥାରେ ଯେଉଁ ସେନ୍ଥି ଥାଏ, ଯେମିତି ଯାହା ପ୍ରଭୁଙ୍କୁ ଯେମିତି ତାଙ୍କ ଶ୍ରଦ୍ଧାରେ ସଜେଇଥିଲେ। ଆଉ ପ୍ରଭୁ ବହୁତ ସୁନ୍ଦର ଦେଖାଯାଉଥାନ୍ତି। ଯେହେତୁ ପଦ୍ମଫୁଲ ବହୁତ ଆସିଥିଲା, ପଦ୍ମଫୁଲ ଫୁଟେଇବାକୁ ପଡ଼େ, ଫୁଟେଇଲେ ତ ସେ ମାଳ ଗୁନ୍ଥା ହେଇପାରିବ। ଆଉ ମହାପ୍ରଭୁ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀଙ୍କର ଯେହେତୁ ବିବାହ ଉତ୍ସବ ଚାଲିଛି, ତ ବରମାଳା ତିଆରି କରିବା ପାଇଁ ଏଠି ଗୋଲାପ ଫୁଲ ଆଉ ରଜନୀଗନ୍ଧା ଗୋଟେ ଭାଇ ଦେଇକି ଯାଇଥିଲେ। ସେଠି ଫୁଲ ଗୁନ୍ଥିବା ସମୟରେ ବି ବହୁତ ସାରା ରୁଲ୍ ରେଗୁଲେସନ୍ ଥାଏ। ଆପଣ ଯଦି ଫୁଲ ଗୁନ୍ଥିବା ସମୟରେ ଥରେ ଉଠିଲେ କି ଫୋନ୍ ଛୁଇଁ ଦେଲେ କି ଅନ୍ୟ କେଉଁ ଜିନିଷରେ ହାତ ଲଗେଇଦେଲେ, ତାହେଲେ ଆପଣଙ୍କୁ ହାତ ଧୋଇବାକୁ ପଡ଼ିବ। ସେମିତିରେ ଖାଲିରେ ଫୁଲକୁ ଛୁଇଁ ପାରିବେନି। ତାପରେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ତାକୁ କେଉଁଠି ଟଚ୍ ବି କରିବେନି, ମାନେ ଯେମିତି ବେଡ଼୍ ହେଲା, ଚେୟାର ହେଲା, ଟିକେ ଦୂରେଇକି ବସିବାକୁ ପଡ଼େ। ଆଉ ଗୋଲାପର ଫୁଲ ଯେତେବେଳେ ଦେଲେ ମୋତେ କାଟିବା ପାଇଁ, ମୋତେ କହିଲେ ଯେ ଗୋଲାପ ଫୁଲ ବହୁତ କେୟାରଫୁଲି କାଟିବେ, ଯେମିତି ହାତରୁ ମାନେ କଣ୍ଟାଟା ଯେମିତି ଫୁଟିବନି କି ବ୍ଲଡ଼ ବାହାରିବନି। ଯଦି ଟିକେ ଫୁଟିଗଲା ହାତରେ କଣ୍ଟା, ତାହେଲେ ସେ ଗୋଲାପ ଫୁଲ ମାରା ହେଇଗଲା ଆଉ ଜଗନ୍ନାଥଙ୍କ ସେବାରେ ଲାଗିବନି। ତ ମୋତେ ଯେତେବେଳେ ଦେଇଥିଲେ, ମୁଁ କହିଥିଲି ହଁ, ମୁଁ ଆରାମସେ ବାହାର କରିଦେବି, କଣ୍ଟା ଫୁଟିବନି। ଯାହା ହଉ, ଠାକୁରଙ୍କୁ ମୁଁ ପ୍ରଣାମ କରି କରେଇଥିଲି ଆଉ ସେ ସବୁତକ ଗୋଲାପ ଫୁଲ ମୁଁ କାଟି ଦେଇଥିଲି, ମୋ ହାତରେ ଟିକେ ବି କଣ୍ଟା ଫୁଟି ନଥିଲା। ଏପଟେ ମାଉସୀ ତିଆରି କରୁଛନ୍ତି ମା ବାଟମଙ୍ଗଳାଙ୍କ ପାଇଁ ହାର। ଆଉ ଏପଟେ ପଦ୍ମଫୁଲ ଫୁଟେଇବା ଚାଲିଛି। ପୁରା ସକାଳରୁ ସନ୍ଧ୍ୟା ହେଇଗଲା, ପଦ୍ମଫୁଲ ଫୁଟା ଚାଲିଥାଏ। ବହୁତ ପଦ୍ମଫୁଲ ଦେଇଥିଲେ। ମା ମହାଲକ୍ଷ୍ମୀଙ୍କ ପାଇଁ ପଦ୍ମଫୁଲର ହାର, ମା ବିମଳାଙ୍କ ପାଇଁ ପଦ୍ମଫୁଲର ହାର, ବହୁତ ଲମ୍ବା ଲମ୍ବା ହାର ବି ତିଆରି କରିବାକୁ ପଡ଼ୁଥିଲା। ଆଉ ଏତକ ସବୁ ମୁଁ ପଦ୍ମଫୁଲ ଫୁଟେଇଛି। ସେଠୁ ଫେରିଲା ବେଳକୁ ହେଇଯାଇଥିଲା 3:30, ଆଉ 4:30 ବେଳକୁ କୁହାଯାଇଥିଲା ଯେ ବସ୍ ଷ୍ଟପେଜରେ ପହଞ୍ଚିବା ପାଇଁ, କାରଣ ସେଠି ପ୍ରତି ଏକାଦଶୀରେ ବାହାରିଥାନ୍ତି ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି ଆଉ ମହାଦୀପ ଉଠିଲା ପରେ ଫେରିଥାନ୍ତି। ଆଉ ନିର୍ଜଳା ଏକାଦଶୀ ଦିନ ତ ଥିଲା ପ୍ରଭୁଙ୍କର ବିବାହ ଉତ୍ସବ। ଇଏ ହେଉଛନ୍ତି ମା ବାଟମଙ୍ଗଳା। ଘରେ ଆସି ଯେତେବେଳେ ମୁଁ ପହଞ୍ଚିଲି, 3:30 ପାଖାପାଖି ହେଇଯାଇଥିଲା। ଆଉ 3:30ରେ ପହଞ୍ଚିବା ପରେ ବାହାରିବାକୁ ପଡ଼ୁଥିଲା। 4:30, 4:45 ସୁଦ୍ଧା ଆମକୁ ଘରୁ ବାହାରିବାର ଥିଲା। ଖରା ଏଡ଼େ ଜୋରେ ହେଉଥିଲା, ସେ ଟାଇମ୍ରେ ଆଉ କ'ଣ ସନ୍ଧ୍ୟା କରିଥାନ୍ତି। ଦୀପ ଲଗେଇ ନଥିଲି ଠାକୁରଙ୍କ ପାଖରେ, ବାସ୍ ଖାଲି ଧୂପ ଟିକେ ଲଗେଇ ଦେଇଥିଲି ଆଉ ଆମ୍ବ ଟିକେ ଭୋଗ କରିଦେଇଥିଲି, ଟିକେ ଫଳ ରଖିଦେଇଥିଲି। ମାନେ ରାତିରେ ଆଉ ତ ପୂଜା କରିପାରିବେନି, ଠାକୁର ପୂଜା ବି ରହିବେନି, ସେଥିପାଇଁ ଟିକେ ଆମ୍ବ ଭୋଗ ଲଗେଇ ଦେଇଥିଲି। ଆଉ ଜଳ ଯେମିତି ରଖିଥାଏ ରାତିରେ, ରାତି ପାଇଁ ସେମିତି ରଖିଦେଇକି ଆମେ ବାହାରି ଯାଇଥିଲୁ। 4:45 ସୁଦ୍ଧା ଆମେ ଘରୁ ବାହାରି ଯାଇଥିଲୁ। ପୁରୀ ତ ମୁଁ ବହୁତ ଥର ଯାଇଥିଲି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ମହାଦୀପ ଉଠିବା ଦର୍ଶନ ମୁଁ କେବେ କରିପାରିନଥିଲି। ଥରେ ଯାଇକି ଆମେ ଫେରିକି ବି ଆସିଥିଲୁ, ମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ରହିପାରିନଥିଲୁ। ତ ମନ ଦୁଃଖ ବହୁତ ହେଇଥିଲା। ଆଉ ଜଗାକୁ କିଛି ଜିନିଷ ମାଗିବା, ଜଗା ତାର ପୁରା କରିବନି, ଏମିତି ତ କେବେ ହେଇପାରିବନି। ପ୍ରଭୁ ମୋର ସେଇ ଇଚ୍ଛା ବହୁତ ଜଲ୍ଦି ପୁରା କରିଦେଲେ। ଆଉ ଇଏ ହେଉଛି ସକାଳ, ମାନେ ଶ୍ରୀମନ୍ଦିର ବଡ଼ଦାଣ୍ଡର ସକାଳର ଦୃଶ୍ୟ। ପୁରା ରାତିଟା ଆମେ ମହାପ୍ରଭୁଙ୍କ ପାଖରେ ଥିଲୁ। ଏକାଦଶୀ ତିଥିରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବା, ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଦର୍ଶନ କରିବା, ତା ସହିତ ମହାଦୀପ ଉଠିବାର ଦର୍ଶନ କରିବା। ତାପରେ ଆଉ ଗୋଟେ ବହୁତ ବଡ଼ ଆଉ ଦୁର୍ଲଭ ଦର୍ଶନ ହେଉଛି ମହାପ୍ରଭୁଙ୍କର ବେଦୀରେ ମହାପ୍ରଭୁ ଆଉ ମା ରୁକ୍ମିଣୀଙ୍କର ଦର୍ଶନ କରିବା।
ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥାନ୍ତି। ମା ଗଜରା ପିନ୍ଧିଥାନ୍ତି, ମେହେନ୍ଦି କରିଥାନ୍ତି, ଶାଢ଼ୀ ତ ବହୁତ ସୁନ୍ଦର ଭାବରେ ପିନ୍ଧିଥାନ୍ତି। ପ୍ରଭୁଙ୍କର ବିବାହ ମଣ୍ଡପ ତ ବହୁତ ସୁନ୍ଦର ଭାବରେ ସଜିଥାଏ। ତା ସହିତ ଲକ୍ଷ୍ମୀ ମାଆଙ୍କ ମନ୍ଦିର ଭିତରେ ବି ରଜନୀଗନ୍ଧାରେ ଏତେ ସୁନ୍ଦର ଭାବରେ ସଜେଇଥାନ୍ତି, ବହୁତ ବଢ଼ିଆ ଲାଗୁଥାଏ ଦେଖିବାକୁ। ଇଏ ହେଉଛି ରଥର କାଠ। ଆଉ ଆମେ ତ ଏବେ ସକାଳେ ଫେରିଲୁ ଘରକୁ, ଦେଖିପାରିଲୁନି ମାନେ ମହାପ୍ରଭୁଙ୍କର ହାତଗଣ୍ଠି ପଡ଼ିବା, କଉଡ଼ି ଖେଳ, ଏସବୁ ବହୁତ ଲେଟ୍ ହେବ। ଯେହେତୁ ସମସ୍ତେ ଗୋଟେ ଆସିଛୁ ଗାଡ଼ି ଭଡ଼ା କରିକି, ସେ ବି ରହିବା ଦରକାର। ତ ସମସ୍ତେ ଏକାଠି ହେଇକି ଯାଇଥିଲୁ, ତ ଏକାଠି ହେଇକି ବାହାରିକି ଆସିଲୁ। ବାସ୍, ଯେତିକି ଦର୍ଶନ ହେଲା ସେତିକି ଦର୍ଶନ କରିକି ଆମେ ବହୁତ ଖୁସି। ଭାଗ୍ୟରେ ଥିଲେ ଏତିକି ଦର୍ଶନ ମିଳେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।